Hello everyone, welcome back to my channel. ଆଶା କରୁଛି ଆପଣମାନେ ନିଶ୍ଚୟ ସମସ୍ତେ ଭଲରେ ଥିବେ। ଆଜି ତ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆସନ୍ତୁ, ମୁଁ ଏବେ ବିନା ପିଆଜରେ ବିରି ବରା ପ୍ରସ୍ତୁତ କରିବାକୁ ଯାଉଛି। ସେଥିପାଇଁ ଦେଖନ୍ତୁ, ମୁଁ ବିରିକୁ ପ୍ରଥମେ 7ରୁ 8 ଘଣ୍ଟା ପୁରା ବତୁରି ଦେଇଛି ଆଉ ବିରି ପୁରା ଫୁଲି ଯାଇଛି। ଆଉ ତାର ଏବେ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ସେଥିରେ ମୁଁ ଗୋଟେ ମୁଠା ଚାଉଳ ଦେଇଛି, ବତୁରା ହୋଇଥିବା ଚାଉଳ, ଅରୁଆ ଚାଉଳ। ଦେଖନ୍ତୁ, ମୋର ବିରି ପିଠଉ ପୁରା ବନିଯାଇଛି। ତା ସହିତ ବି ମୁଁ କ'ଣ କ'ଣ ମିଶାଇଛି ବି ସେଥିରେ ମୁଁ କହିଦେଉଛି। କିଛି ଧନିଆ ପତ୍ର କଟା ଦେଇଛି, ଜିରା ଅଧା ଚାମଚ ଆଉ ଆମ୍ବ ଅଦା କିଛି କ୍ରସ୍ କରିକି ନେଇଛି ଆଉ ଲଙ୍କା କ୍ରସ୍ କରିକି ନେଇଛି, ବାସ୍ ସେତିକି। ଏବେ ଆମେ ବିରି ପିଠଉ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ରଖିନେଇଛି। ତାକୁ ଆମେ ବରା ପ୍ରସ୍ତୁତ କରିବା ପାଇଁ ଗୋଟେ କରେଇରେ ମୁଁ କିଛି ତେଲ, ମୁଁ ବେଶୀ ବି ତେଲ ନେଇନି, ଜଷ୍ଟ ସେଲୋ ଫ୍ରାଏ କଲା ଭଳିଆ ମୁଁ ତେଲ ନେଇଛି। ଆଉ ମୁଁ ସେଥିରେ ଏବେ ଆମେ କ'ଣ କରିବା, ବିରିର ପିଠଉକୁ ହାତ ଆମେ ଆଗ ପ୍ରଥମରେ ପାଣି ଭିତରେ ଦେଇଦେବା, ପାଣି ଟିକେ ଧୋଇଦେବା। ବିରିଟା ପାଣି ହାତ ଧୋଇଦେଲେ କାହିଁକିନା ବିରିଟା ଟିକେ ଖସିଯାଏ, ସେମିତି ଲଟକିକି ରହିବନି ହାତରେ। ତେଣୁ ଆପଣ କ'ଣ କରିବେ, ବିରି ପିଠଉ ବରା ସେପ୍ର ଯେତିକି ପିଠଉ ନେଇ ତାକୁ ମୁଁ ଏବେ କ'ଣ କଲି, ବରା ସେପ୍ କରି ତାକୁ ଆମେ ତେଲରେ ଦେଇଦେବା। ଏମିତି ଗୋଟି ଗୋଟି କରି ମୁଁ ଚାରୋଟି ବରା ପ୍ରଥମେ ତିଆରି କରିଛି। ଦେଖନ୍ତୁ, ଚାରୋଟି ବରା ଗୋଟେ ଗୋଟେ ପରେ ଗୋଟେ ତାକୁ ଆମେ ଛାଣିବା ପାଇଁ ଛାଡ଼ିଦେବା। ହାଇ ଫ୍ଲେମ୍ରେ ଦେବାନି, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଦେଲେ ବରାଟା ଭିତର ସିଝିବ, ତା ସହିତ ବାହାର ବି ଠିକ୍ କଲର୍ ଆସିବ। ଆଉ ସେମିତି କଲର୍ ଆସିବ ତା ନହେଲେ ଆପଣ ଯଦି ଅଧିକା ଫ୍ଲେମ୍ ଦେଇଦେବେ, ଭିତର କଞ୍ଚା ରହିଲା ଭଳିଆ ହେଇଥିବ, ସେ ବାହାରଟା ଖାଲି ବ୍ରାଉନ୍ କଲର୍ ଆସିବ। ଦେଖନ୍ତୁ, ମୁଁ ଏବେ ସିମ୍ରେ ଦେଇ, ସିମ୍ ନୁହେଁ, ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେଇଛି। ଆଉ ବରା ଦେଖନ୍ତୁ, ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମକୁ ଆହୁରି ଟିକେ ବି ବ୍ରାଉନ୍ କଲର୍, ଡାର୍କ ବ୍ରାଉନ୍ କରିବାର ଅଛି କଲର୍। ଆଉ ଏମିତି କଲା ମାନେ ବରା ଭିତର ବି ସିଝିଥିବ, ତା ସହିତ ଆପଣଙ୍କର ବାହାର ପୁରା ଡାର୍କ ବ୍ରାଉନ୍ କଲର୍ ଆସିବ, ଖାଇବା ପାଇଁ ପୁରା କ୍ରଞ୍ଚି ଲାଗିବ। ଆପଣ ଯେଉଁ ବରାକୁ ଖାଇବେ, ପୁରା କ୍ରଞ୍ଚି ଲାଗିବ। ଦେଖନ୍ତୁ, ପୁରା ଡାର୍କ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ବରାକୁ ଗୋଟିଏ ପାତ୍ରରେ ଛାଣିଦେବା। ଦେଖନ୍ତୁ, ମୁଁ ବହୁତ ଅଳ୍ପ ତେଲ ଦେଇଛି, ବରା ଭଲରେ ବୁଡ଼ିନି ସେ ତେଲ ଭିତରେ, ଅଧା ଜଷ୍ଟ ହେଲା ଭଳିଆ, ବେଶୀ ତେଲ ବି ଦେଇନି। ଏବେ ଆମେ କ'ଣ କରିବା, ଦେଖନ୍ତୁ, ବରା ଆମର ହେଇ ଆସିଲାଣି। ଏବେ ଆମେ ତାକୁ ଛାଣିକି ଗୋଟେ ପାତ୍ରରେ ରଖିନେବା। ଠିକ୍ ଏମିତି ଆପଣ ଆଉ ଚାରୋଟି ବରାକୁ ବି ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ଗୋଟିଏ ଚାରୋଟି ବରା ପରେ ମୁଁ ଆଉ ଚାରୋଟି ବରା ବି ପ୍ରସ୍ତୁତ କରି ନେଇଛି। ଆପଣ ଏମିତି କରନ୍ତୁ ବରା ତିଆରି, ଏଥିରେ ପିଆଜ ଦେବେନି, ଖାଲି ସିମ୍ପଲ୍ ବରା ବନେଇବେ ଆଉ ବହୁତ ଟେଷ୍ଟି ମଧ୍ୟ। କେମିତି ଲାଗିଲା ନିଶ୍ଚୟ ଜଣାଇବେ।